ଏବେ ଆସିବା ଆଉ ଏକ ଖବରକୁ। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ ନିତ୍ୟାନନ୍ଦ। ବିଳମ୍ବିତ ରାତିରେ କୁମ୍ଭୀର ସହ ସେ ସଂଘର୍ଷ କରି ଶେଷରେ ନିଜକୁ ରକ୍ଷା କରିପାରିଛନ୍ତି। ଏଇଭଳି ଘଟଣା ଅନେକ ସମୟରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଦେଖୁଛେ ଯେ କୁମ୍ଭୀର ମୁହଁରେ କେତେବେଳେ କାହା ଜୀବନ ଗଲାଣି ତ ଆଉ କେତେବେଳେ କିଏ ଅଳ୍ପକେ କୁମ୍ଭୀର ମୁହଁରୁ ନିଜକୁ ରକ୍ଷା କରିପାରୁଛି। ତେବେ ଆମେ ନିତ୍ୟାନନ୍ଦଙ୍କ କଥା କହୁଛେ, ଯେତେବେଳେ ସେ ଅନ୍ଧାର ରାତିରେ କୁମ୍ଭୀର ହାବୁଡ଼ରେ ପଡ଼ିଯାଇଥିଲେ, ଶେଷରେ କୁମ୍ଭୀର କବଳରୁ ନିଜକୁ ରକ୍ଷା କରିପାରିଥିଲେ କେନ୍ଦ୍ରାପଡ଼ାର ଏହି ଯୁବକ ଜଣକ। ବିଳମ୍ବିତ ରାତିରେ ଖରସ୍ରୋତା ନଦୀକୁ ଶୌଚ ହେବାକୁ ଯାଇଥିବା ସମୟରେ କୁମ୍ଭୀର ଆକ୍ରମଣ କରିଥିଲା। ଏମିତିକି ମଣିଷଖିଆ କୁମ୍ଭୀର ନିତ୍ୟାନନ୍ଦକୁ ନଦୀ ଭିତରକୁ ଟାଣି ନେଉଥିଲା। ସୌଭାଗ୍ୟବଶତଃ ନଦୀ କୂଳରେ ଲାଗିଥିବା ତାର ବାଡ଼କୁ ଧରି ଅଟକି ଯାଇଥିଲେ ସେଇ ଯୁବକ ଜଣକ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କୁମ୍ଭୀର ସହ ଲଢ଼ି ଜୀବନ ବଞ୍ଚାଇ ସେଠାରୁ ବାହାରି ଆସିବାରେ ସଫଳ ମଧ୍ୟ ସେ ହୋଇଥିଲେ। ତେବେ ତାଙ୍କର ଏପରି ଅବସ୍ଥା ଦେଖି ପରିବାର ଲୋକେ ପ୍ରଥମେ ଆଳି ମେଡିକାଲ ଉପରେ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିତ୍ୟାନନ୍ଦଙ୍କ ସାହସିକତାକୁ ଆପଣ ଦେଖନ୍ତୁ, ଯେତେବେଳେ ସେ ଶୌଚ ପାଇଁ ଯାଉଛନ୍ତି ଖରସ୍ରୋତା ନଦୀକୁ, ସେତେବେଳେ ବିଳମ୍ବିତ ରାତି ହୋଇଛି ଏବଂ କୁମ୍ଭୀର ହାବୁଡ଼ରେ ସେ ପଡ଼ିଯାଇଛନ୍ତି। କୁମ୍ଭୀର ତାଙ୍କୁ ଆକ୍ରମଣ କରିଛି, ଅର୍ଥାତ୍ ରକ୍ତାକ୍ତ କରି ପକାଇଛି ତାଙ୍କୁ କୁମ୍ଭୀର, ଏବଂ ସେ କୁମ୍ଭୀର ମୁହଁରୁ ରକ୍ଷା ପାଇବା ପାଇଁ ମଧ୍ୟ ସଂଘର୍ଷ ଜାରି ରଖିଛନ୍ତି। ତେବେ ସୌଭାଗ୍ୟବଶତଃ ନଦୀ କୂଳରେ ତାର ବାଡ଼ ଲାଗିଥିଲା ଏବଂ କୁମ୍ଭୀର ଯେତେବେଳେ ତାଙ୍କୁ ଟାଣି ଟାଣି ନଦୀ ଭିତରକୁ ନେଉଥିଲା, ସେହି ସମୟରେ ସେ ତାର ବାଡ଼ଟିକୁ ଧରି ସେଠାରେ ଅଟକି ଯାଇଥିଲେ। କୁମ୍ଭୀର ତା ଉପରେ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲା, କିନ୍ତୁ ସେଠାରେ କଳବଳ କୌଶଳେ ସେ କୁମ୍ଭୀର କବଳରୁ ରକ୍ଷା ପାଇଯାଇଥିଲେ ଏବଂ ଶେଷରେ ରକ୍ତାକ୍ତ ଅବସ୍ଥାରେ ନିଜ ଘରେ ପହଞ୍ଚିଥିଲେ। ଏବଂ ଘର ଲୋକ ତାଙ୍କୁ ଏହିପରି ଅବସ୍ଥାରେ ଦେଖି ତୁରନ୍ତ ହସ୍ପିଟାଲକୁ ନେଇଥିଲେ। ପ୍ରଥମେ ଆଳି ମେଡିକାଲ ଓ ପରେ କଟକକୁ ସ୍ଥାନାନ୍ତର ତାଙ୍କୁ କରାଯାଇଥିଲା। କେବଳ ଇଏ ପ୍ରଥମ ଘଟଣା ନୁହଁ, ଆମେ ପ୍ରତ୍ୟେକ ଦିନ ଦେଖୁଛେ ଯେ କେନ୍ଦ୍ରାପଡ଼ାରୁ କିଛି ଏଇଭଳି ଘଟଣା ସାମ୍ନାକୁ ଆସୁଛି, କୁମ୍ଭୀର ମଣିଷ ଲଢ଼େଇ ଘଟଣା। ଅର୍ଥାତ୍ କେଉଁଠି ନା କେଉଁଠି ମଣିଷ ଏହି ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ। ନିକଟରେ ମଧ୍ୟ ଜଣେ ମହିଳା କୁମ୍ଭୀର ହାବୁଡ଼ରେ ପଡ଼ିଥିଲେ, ତାଙ୍କୁ ମଧ୍ୟ କୁମ୍ଭୀର ଆକ୍ରମଣ କରିଥିବା ବେଳେ ସେ ମଧ୍ୟ କୁମ୍ଭୀର ମୁହଁରୁ ରକ୍ଷା ପାଇଯାଇଥିଲେ ଏବଂ ତାଙ୍କୁ ମଧ୍ୟ ହସ୍ପିଟାଲ ନିଆଯାଇଥିଲା। ତେବେ ଏଇଭଳି ଭାବେ କୁମ୍ଭୀର ମଣିଷ ଲଢ଼େଇ କେନ୍ଦ୍ରାପଡ଼ା ଜିଲ୍ଲାରେ କାହିଁ କେଉଁ ଯୁଗରୁ ମଧ୍ୟ ଆମେ ଦେଖି ଆସୁଛେ ଯେ କେତେବେଳେ କାହା ପରିବାର କୁମ୍ଭୀର ଟାଣି ନେଲାଣି ତ କେତେବେଳେ କାହାକୁ ଆକ୍ରମଣ କଲାଣି ଏବଂ କେତେବେଳେ କିଏ ସାହସିକତା ଦେଖି କୁମ୍ଭୀର ମୁହଁରୁ ରକ୍ଷା ପାଇଯାଉଛନ୍ତି। ଠିକ୍ ସେହିଭଳି ଘଟଣା ମଧ୍ୟ ଆଜି ସାମ୍ନାକୁ ଆସିଛି, ଯେତେବେଳେ ଗତକାଲି ରାତି ବିଳମ୍ବିତ ରାତିରେ ନିତ୍ୟାନନ୍ଦ ଯେତେବେଳେ ଶୌଚ ହେବାକୁ ଯାଇଥିଲେ, ସେ ହୁଏତ ଜାଣିନଥିଲେ ଯେ ତାଙ୍କୁ କୁମ୍ଭୀର ଅପେକ୍ଷା କରି ରହିଛି, ସେଇଠି କୁମ୍ଭୀର ଅଟକି ରହିଛି ତାଙ୍କୁ ଆକ୍ରମଣ କରିବା ପାଇଁ। ଏବଂ ଯେତେବେଳେ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା, ସେତେବେଳେ ରକ୍ତାକ୍ତ ତାଙ୍କୁ କରି ପକାଇଥିଲା ଏବଂ ସେଠାରୁ ସେ ଉଦ୍ଧାର ପାଇବା ପାଇଁ ମଧ୍ୟ ଅନେକ ପ୍ରକାର ଚେଷ୍ଟା କରିଥିଲେ। ଏବଂ ତାଙ୍କୁ ସେତେବେଳେ ଗୋଟିଏ ବଡ଼ ସାହସ ଜୁଟାଇଥିଲା ଯେ କୂଳରେ ଲାଗିଥିବା ତାର ବାଡ଼ଟି, ସେହି ତାର ବାଡ଼ଟିକୁ ଧରି ସେ ସେଇଠାରେ ଅଟକି ଯାଇଥିଲେ, ଯାହାଫଳରେ କୁମ୍ଭୀର ତାଙ୍କୁ ଟାଣି ନଦୀ ଭିତରକୁ ନେବାରେ ବିଫଳ ହୋଇଥିଲା। ଏବଂ ଏହାପରେ ବଡ଼ କଥା ହେଉଛି ଯେ ସେତିକିରେ ନିତ୍ୟାନନ୍ଦଙ୍କର ସଂଘର୍ଷ ଅଟକି ଯାଇନଥିଲା, ସେଠୁ ତାଙ୍କୁ ଘରେ ପହଞ୍ଚିବା ପାଇଁ ମଧ୍ୟ ସମୟ ଲାଗିଥିଲା ଏବଂ ସେଠାରୁ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେଇଭଳି ଭାବେ ଘରେ ଯାଇ ପହଞ୍ଚିଥିଲେ। ଯେତେବେଳେ ନିତ୍ୟାନନ୍ଦଙ୍କୁ ରକ୍ତାକ୍ତ ଅବସ୍ଥାରେ ତାଙ୍କ ପରିବାର ଲୋକ ଦେଖିଥିଲେ, ସେତେବେଳେ ମଧ୍ୟ ତାଙ୍କର ହୋସ୍ ଉଡ଼ି ଯାଇଥିଲା ଏବଂ ତୁରନ୍ତ ନିତ୍ୟାନନ୍ଦଙ୍କୁ ହସ୍ପିଟାଲ ନେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏବଂ ନିତ୍ୟାନନ୍ଦଙ୍କୁ ପ୍ରଥମେ ଆଳି ମେଡିକାଲକୁ ନିଆଯାଇଥିଲା, ସେଠାରେ ତାଙ୍କର ଅବସ୍ଥା ଦେଖି କଟକକୁ ସ୍ଥାନାନ୍ତର କରାଯାଇଥିଲା। ଯେ ଆମେ ଯେଉଁ କଥା କହୁଥିଲୁ ଯେ ଏହା ପ୍ରଥମ ଘଟଣା ନୁହେଁ, କେନ୍ଦ୍ରାପଡ଼ା ଅଞ୍ଚଳରେ ଆମେ ଦେଖୁଛୁ କେଉଁ କାଳରେ ମଣିଷ କୁମ୍ଭୀର ଲଢ଼େଇ ଜାରି ରହିଛି। ଏବଂ ନିକଟରେ ମଧ୍ୟ ଜଣେ ମହିଳା କୁମ୍ଭୀର ହାବୁଡ଼ରେ ପଡ଼ିଥିଲେ ଏବଂ ସେ ମଧ୍ୟ କଳବଳ କୌଶଳେ କୁମ୍ଭୀର କବଳରୁ ରକ୍ଷା ପାଇଯାଇଥିଲେ। ଏବଂ କିଛି ଦିନ କଥା ଯଦି ଆମେ କହିବା ଯେ ଜଣେ ମହିଳା ନିଜ ବାରିପଟକୁ ଯାଇଥିଲେ, ବାରିପଟେ ତାଙ୍କୁ ଯମରୂପୀ କୁମ୍ଭୀର ଅପେକ୍ଷା କରି ରହିଥିଲା ଏବଂ ଯେତେବେଳେ ପରିବାର ଲୋକ ସେ ମହିଳା ଜଣଙ୍କୁ ପାଇଲେନି, ଠିକ୍ କିଛି ସମୟ ପରେ ଦେଖିବା ପରେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡ ବିଖଣ୍ଡିତ ଅଙ୍ଗ ପ୍ରତ୍ୟଙ୍ଗ ପଡ଼ି ରହିଥିଲା ଏବଂ ପରିବାର ଲୋକ ଜାଣିବାକୁ ପାଇଥିଲେ ଯେ ସେଇ ମହିଳା ଜଣଙ୍କର ମୃତ୍ୟୁ ହୋଇସାରିଛି, ଅର୍ଥାତ୍ କୁମ୍ଭୀର ତାଙ୍କୁ ଖାଇସାରିଛି। ଏବଂ ଫଳରେ ପରିବାରରେ ଗୋଟିଏ ଶୋକାକୁଳ ପରିବେଶ ଛାଇଯାଇଥିଲା। କିନ୍ତୁ ଏହାପରେ ଆଉ ଗୋଟିଏ ଖବର ଆସିଥିଲା ଯେ ଆଉ ଜଣେ ମହିଳାଙ୍କୁ କୁମ୍ଭୀର ଆକ୍ରମଣ କରିଛି ଏବଂ ସେହି ମହିଳା ଜଣକ କଳବଳ କୌଶଳେ କୁମ୍ଭୀର କବଳରୁ ରକ୍ଷା ପାଇଯାଇଥିଲେ। ତେବେ ଏହି ଘଟଣାକୁ କିଛି ଦିନ ବିତିନି, ପୁଣି ସେମିତି ଏକ ଘଟଣା ସାମ୍ନାକୁ ଆସିଛି।